ଶ୍ରାବଣ ମାସରେ ବର୍ଷା ପାଇଁ ପୂଜା, ବର୍ଷା ପାଇଁ ଗ୍ରାମ ଦେବତାଙ୍କୁ ପୂଜାର୍ଚ୍ଚନା ସହିତ ଗୋବର ଲେପନ। ଶ୍ରାବଣ ଯାଇ ଭାଦ୍ରବ ଆସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଚାଷୀଙ୍କ ସହିତ ଲୁଚକାଳି ଖେଳୁଛି ବର୍ଷା। ଚାଷ ଜମି ବର୍ଷା ଅଭାବ ଯୋଗୁଁ ଫାଟି ଆଁ କଲାଣି। ଜଳସେଚନର କୌଣସି ସୁବିଧା ନଥିବାରୁ ମରୁଡ଼ି ହେବା ଆଶଙ୍କାରେ। ନିଜର ଚାଷକୁ ବଞ୍ଚାଇବା ପାଇଁ ଏବେ ଗ୍ରାମ ଦେବତାଙ୍କର ଶରଣରେ ପଶିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଲେ ଗାଁରେ। ଗାଁର ଚାଷୀ ରୁଆ ବେଉଷଣ କାର୍ଯ୍ୟ ଶେଷ କରିଛନ୍ତି, କିନ୍ତୁ ବର୍ଷା ନଥିବାରୁ ଗ୍ରାମବାସୀ ଏକାଠି ହୋଇ ଗାଁରେ ଥିବା ଜଳ ଭୀମା ଦେବତାଙ୍କର ପ୍ରତୀକ ଭୀମା ଖୁଣ୍ଟରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଛନ୍ତି। ଭୀମା ଦେବତାଙ୍କ ଖୁଣ୍ଟରେ ଗାଁର ମହିଳାମାନେ ଗୋବର ଲେପନ କରିଛନ୍ତି।
ଯାତ୍ରା କରବାର ଥିଲା ବୋଲିକିନା ଆମେ ଗୋବର ଛାପଲୁ। ବର୍ଷା ନ ଆଇବା ଯୋଗୁରୁ, ବର୍ଷା ଆଇବ ପୂର୍ବାପାଠ ଦିନ ସେମିତି କରୁଥିଲେ ବୋଲିକିନା ଆମେ କରିଛୁ। ସବୁ ଏରିଆରେ ହେଉଥିଲା ବର୍ଷା ପାଣି, ଆମର ଏରିଆ ହେଉନାହିଁ। ସେଇଟା ପାଇଁ ଆମର ଭୀମାକୁ ଟିକେ ଜଣାଇଲୁ। ଆମର ଦିନ ଯୁଗ ଯୁଗ ପାଠ ପାଠ କରୁଥିଲେ, ସେଇଟା ପାଇଁ ବର୍ଷା ଆସିବ ବୋଲିକିନା ଭୀମାକୁ ଗୋବର ଛାପିଛୁ। ବହୁତ ବିଶ୍ୱାସ ଅଛି। ବାଲିଯାତ୍ରା ବେଲେ ବି ଆମକୁ ବର୍ଷା ବେଶୀ ହେଲା, ତାର ପାଇଁ ଆମେ ବିଶ୍ୱାସ ରଖିକିନା ଭୀମାକୁ ଇ ବର୍ଷେ ଆରି ଗୋବର ଛାପିଛୁ।